ଏରେଇଁ ପଞ୍ଚାୟତର ଏରେଇଁ ବିକାଶ ମଞ୍ଚ ପକ୍ଷରୁ ଏରେଇଁ ପଞ୍ଚାୟତର ବିକାଶ ପାଇଁ ସଂଗ୍ରାମ ପଲାରଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ସଭ୍ୟଙ୍କ ନିର୍ବାଚନ ପ୍ରଚାର ଆରମ୍ଭ। ଭଦ୍ରକ ବ୍ଲକ ଏରେଇଁ ପଞ୍ଚାୟତର ବିକାଶ ମଞ୍ଚ ତରଫରୁ ଏରେଇଁ ପଞ୍ଚାୟତର ବିକାଶ ପାଇଁ ପୂର୍ବତନ ସମିତି ସଭ୍ୟ ସଂଗ୍ରାମ ପଲାରଙ୍କ ନେତୃତ୍ୱରେ ଦିଆଯାଇଥିବା ସରପଞ୍ଚ, ସମିତି ସଭ୍ୟା ନିଜ ସମର୍ଥକଙ୍କ ସହିତ ମା ଥାନେଶ୍ୱରୀ ମନ୍ଦିରରୁ ପୂଜା କରି ନିର୍ବାଚନ ପ୍ରଚାର ଆରମ୍ଭ କଲେ। ତାଙ୍କ ପ୍ରତି ସ୍ଥାନୀୟ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକରୁ ସସ୍ମିତା ପାତ୍ରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ମୁଁ ସଂଗ୍ରାମ ପଲାର। 2017ରେ ମୁଁ ପୂର୍ବତନ PS ଭାବେ ନିର୍ବାଚିତ ହୋଇଥିଲି ଏରେଇଁ ପଞ୍ଚାୟତରେ। ଆଜି ଆମର ଯେଉଁ ଆଜି ନିର୍ବାଚନ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଅଛି। ମୁଁ ବିକାଶ ମଞ୍ଚ ତରଫରୁ ଦୁଇ ଜଣ ପ୍ରାର୍ଥୀଙ୍କୁ ମୁଁ ଏଠାରେ ନିର୍ବାଚିତ କରିବା ଲଢ଼ିବା ପାଇଁ ମଇଦାନରେ ଓହ୍ଲାଇଛି ଏବଂ ଆମ ସହିତ ୱାର୍ଡ଼ ମେମ୍ବରମାନେ ବି ଅଛନ୍ତି। ଏ ଲଢ଼େଇ ଏ ବିକାଶ ପାଇଁ ଲଢ଼େଇ, ଏ ଲୋକ ଲଢ଼େଇ କେବଳ ମୋର ନୁହେଁ, ଏଇଟା ଏରେଇଁ ପଞ୍ଚାୟତର ଲୋକମାନଙ୍କର ଲଢ଼େଇ। ଆଜି ଏରେଇଁ ପଞ୍ଚାୟତରେ ବିଗତ ଦିନରେ ଯେତେ ଦିନ ସମିତି ସଭ୍ୟ ମୁଁ କାର୍ଯ୍ୟ କରିଅଛି, ଲୋକଙ୍କ ସମସ୍ତଙ୍କର ସୁଖ ଦୁଃଖ ସୁବିଧା ଅସୁବିଧାରେ ମୁଁ ଯାଇ ପହଞ୍ଚିଛି ଏବଂ ଲୋକମାନଙ୍କର ସମସ୍ତ ସମର୍ଥନ ମୋ ପ୍ରତି ଅତୁଟ ରହିଛି। ଏବଂ ମୁଁ ଲଢ଼େଇ କରିବି ଏଇ ଏରେଇଁ ଗ୍ରାମ ପଞ୍ଚାୟତର ଯେଉଁ ଦୁର୍ନୀତିର ଯେଉଁ କାର୍ଯ୍ୟଧାରା ଜାରି ରହିଛି, ତାଙ୍କ ବିରୋଧରେ ଲଢ଼େଇ କରିବି। ଏ ଲଢ଼େଇ କରିବି ଆପଣମାନଙ୍କର ସୁଖ ଦୁଃଖ, ଯେଉଁମାନେ ଏଠାରେ ଭ୍ରଷ୍ଟାଚାରରେ ଜଡ଼ିତ ରହିଛନ୍ତି ତାଙ୍କ ବିରୋଧରେ ଲଢ଼େଇ କରିବି। ତେଣୁ ଏହି ପଞ୍ଚାୟତର ମୋର ସମସ୍ତ ଗୁରୁଜନ ମାଆମାନଙ୍କୁ ବିନୀତ ପ୍ରାର୍ଥନା ଏବଂ ନିବେଦନ ଆପଣଙ୍କ ମାଧ୍ୟମରେ କରୁଛି। ମୁଁ ଯେଉଁ ସରପଞ୍ଚ ପ୍ରାର୍ଥୀ ଯଶୋଦା ଜେନା ଏବଂ ସମିତି ସେବା ପ୍ରାର୍ଥିନୀ ଆମର ସତ୍ୟଭାମା ବେହେରାକୁ ଯେଉଁ କ୍ୟାଣ୍ଡିଡେଟ୍ ଭାବେ ଏଠାରେ ନିର୍ବାଚିତ କରିବା ପାଇଁ ଯେଉଁ ମଇଦାନକୁ ଓହ୍ଲାଇଛି, ମୁଁ ଆଶା କରୁଛି ଆପଣମାନେ ସୂର୍ଯ୍ୟ ଚିହ୍ନ ସରପଞ୍ଚ ପ୍ରାର୍ଥୀ ଏବଂ ବସ୍ ଚିହ୍ନ ସମିତି ସଭ୍ୟ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ଯେ ସଂଗ୍ରାମ ପଲାର ଆପଣଙ୍କର ଗୋଟେ ପୁଅ ଭଳି, ତା'ର ଇଜ୍ଜତ ତା ସମ୍ମାନକୁ ରକ୍ଷା କରିବା ପାଇଁ ଆପଣଙ୍କୁ ମୁଁ ବାରମ୍ବାର ନିବେଦନ କରୁଛି। ଏବଂ ସମସ୍ତେ ମିଶି ଏକ ହୋଇ ଆମେ ଯଶୋଦା କୁମାର ଜେନା ସୂର୍ଯ୍ୟ ଚିହ୍ନ ଏବଂ ସତ୍ୟଭାମା ବେହେରା ବସ୍ ଚିହ୍ନରେ ସମସ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ଏବଂ ଏରେଇଁ ଗ୍ରାମ ପଞ୍ଚାୟତକୁ ଏକ ଉନ୍ନତମାନର ପଞ୍ଚାୟତ ଏବଂ ଦୁର୍ନୀତି ମୁକ୍ତ ପଞ୍ଚାୟତକୁ ପରିଣତ କରିବା ପାଇଁ ମୋତେ ଆପଣଙ୍କର ସହଯୋଗ ନିହାତି ଏକାମ ପାଇବ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ମୋ ପ୍ରତି ଅତୁଟ ରହିବ ଏବଂ ଲୋକମାନଙ୍କର ସମସ୍ତ ସୁଖ ଦୁଃଖ ଯେତେବେଳେ ଆପଣଙ୍କ ଦରକାର ପଡ଼ିବ, ଏ ସଂଗ୍ରାମ ପଲାର ଆପଣଙ୍କ ପାଇଁ ଛାତି ଦେଖେଇ ଛିଡ଼ା ହେବ, ଏତିକି ମୁଁ କହୁଛି, ନିବେଦନ କରୁଛି।
ଶାସକ ଦଳ ଯେଉଁ ପ୍ରତିଶ୍ରୁତି ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଆପଣ ଟକ୍କର ଦେଇପାରିବେ ତ?
ଶାସକ ଦଳ ଆପଣ ଜାଣିଛନ୍ତି, ମୁଁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଏଇ ପଞ୍ଚାୟତରେ କିଛି ଦିନ ହେବ ମୋ ବ୍ୟକ୍ତିଗତ ସ୍ୱାର୍ଥକୁ, ମୋ ପେଟକୁ ବି ମରା ହେଇଛି। ଏଇ ପଞ୍ଚାୟତର ସମସ୍ତ ଜନସାଧାରଣ ଜାଣିଛନ୍ତି। ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି, କିନ୍ତୁ ଲଢ଼ିବା ଛାଡ଼ିବିନି ଆଉ ଲଢ଼ିବି, ଏ ସଂଗ୍ରାମ ଜାରି ରହିବ। କାହିଁକି ନା ମୋ ନାଁ ସଂଗ୍ରାମ ପଲାର, ସମସ୍ତେ ଜାଣିଛନ୍ତି, ମୋତେ ସଂଘ ଭାଇ ବୋଲି ଡାକୁଛନ୍ତି। ଏ ସଂଗ୍ରାମ ଜାରି।
ମୁଁ ଏରେଇଁ ପଞ୍ଚାୟତର ଯଶୋଦା ଜେନା ଆଉ ସରପଞ୍ଚରେ ମୁଁ ଛିଡ଼ା ହେଇଛି।
ସରପଞ୍ଚ ଛିଡ଼ା
ଧନ୍ୟବାଦ।
ସମିତି ସଭ୍ୟ ମୁଁ ଠିଆ ହେଇଛି ଇଲେକ୍ସନ୍ ଇଏରେ ଆଉ ଏରେଇଁ ପଞ୍ଚାୟତ।
ଆପଣ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, କ'ଣ ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଆପଣ?
ଭଲ କାମ କରିବା ପାଇଁ, ଲୋକମାନଙ୍କର ଦୁଃଖ ସୁଖରେ ତାଙ୍କ କାର୍ଯ୍ୟ କେମିତି ହେବ ସେଥିପାଇଁ ଠିଆ ହେଇଛୁ ଆଉ।
ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ଜନସମର୍ଥନ କିଭଳି ଅଛି ଆପଣଙ୍କୁ?
ଭଲ ଅଛି।
ସେ ଟିକେ କାଟିଦିଅନ୍ତୁ।